ୱାନ୍ ଗୋଲ୍ଡ ଏକ୍ସପ୍ରେସର ନୂତନ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜି ହେଉଛି ଆମ ପିଙ୍କୁନ ଆଉ ଟିକଲିର ଆନିଭର୍ସରୀ ହେତୁ ଆଜି ଭିଡ଼ିଓଟା ପୁରା ସ୍ପେଶାଲ ହେବାକୁ ଯାଉଛି। ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଣ୍ଡ ଏନ୍ଜୟ କରନ୍ତୁ। ଆଜି ଆମ ଦି ଜଣଙ୍କର ଆନିଭର୍ସରୀ ପାଇଁକା ଟିକିଲି ଆଉ ପିଙ୍କୁନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ଘରର କମେଡ଼ିଆନ ଇଏ ଆଜି ଦୀର୍ଘ 6 ମାସ ପରେ ଯାଉଛନ୍ତି କୁଆଡ଼େ? କଲେଜ। ବାପାରେ, କୋଉ କଲେଜ ପଳେଇଲେ? ଆମେ ଦି ଜଣ ତରବୀର ଆସିକି ଜଏଣ୍ଟ ହେଇଯାଇଛୁ। ହଁ, ଅହେତୁକ ସମ୍ପର୍କ ଆମର।
ସଇଲା ଦଶକତ।
ପାଇଁକା ସିଟ୍ ରଖା ହେଇଥିଲା, ସିଏ ଆସିକି ହଁ।
ରଖା ହେଇଥିଲା ସମୟ ପୂର୍ବରୁ।
ତାକୁ ଝାଡ଼ା ମାଇଲେ ବୋଧେ, ସେ ଦୁଇ ଦେଖେଇଛି।
କଇଁଚି କାଟିଲି।
ପ୍ରୋଗ୍ରାମର ଦେଖନ୍ତୁ ଭ୍ୟୁଜ୍। ଏବେ ଫାଇନାଲି ସନ୍ଧ୍ୟା ହେବାରୁ ଆମେ କଲୁ ଦୟାନଦୀକୁ ତାଙ୍କର ମୁକୁଟ ବିସର୍ଜନ ପାଇଁ। ଦେଖନ୍ତୁ, ବାଟରେ ଲୋକେସନ୍ କେତେ ସୁନ୍ଦର ହେଇଛି। ଆମ ସୋମୁ ଏଠୁ ଭିଡ଼ିଓ କରୁଥିଲା, ମୁଁ ଗାଡ଼ି ଡ୍ରାଇଭର ତ ଆପଣ ଜାଣିଛନ୍ତି। ଆଉ କେତେ ସୁନ୍ଦର ଦୃଶ୍ୟ ଦେଖନ୍ତୁ। ଚାଲନ୍ତୁ, ଦୟାନଦୀ ଯାଇକି ଆମେ ଆପଣଙ୍କୁ ଦେଖାଉଛୁ ଆମ ମୂର୍ତ୍ତିଟି କେତେ ସୁନ୍ଦର।
ପ୍ରମାଣ ତମେ। अब तुम पे भरोसा है।
ହଁ। ସବୁ ଅପେକ୍ଷାର ଅନ୍ତ ଘଟିଲା। ସୋମୁ ଏବେ ଆମର ଏବେ କ'ଣ ପକେଇବ? ସୋମୁ ଏବେ ଫାଇନାଲି ଦୟା ନଦୀକି ନେଇକି ଆସିଲା ମୁକୁଟ ବିସର୍ଜନ କରିବା ପାଇଁ। ଯେହେତୁ ଆଜି ଆନିଭର୍ସରୀ, ଓଡ଼ିଆ ରିଚୁଆଲ ହିସାବରେ ହିଁ ତ କରିବାକୁ ପଡ଼ିବ ନା। ଦେଖନ୍ତୁ, ଆମ ଦୟା ନଦୀର ଭ୍ୟୁଜଟା କେମିତି ଅଛି। ସୋମୁକୁ ଆମର ଲାଜ ଲାଗୁଛି, କିନ୍ତୁ ଟିକିଲି ପିଙ୍କୁନଙ୍କର ଜୟ। ନଈକି ଦେଖିକି ସୋମୁର ଇଚ୍ଛା ହଉଛି ଗାଧେଇବା ପାଇଁ। ଗାଧେଇବା ପାଇଁ ଲୋକେସନ ଅଛି ନା। ଆସନ୍ତାକାଲି ଦୋଳ ପୂର୍ଣ୍ଣିମା ପାଇଁ ମୋ ବୋଉ ହେଉଛି ନିଜ ହାତରେ ଭୋଗର ପ୍ରସ୍ତୁତି କରୁଛି। ଦେଖନ୍ତୁ, ସେ କେତେ ସୁନ୍ଦର ଭାବରେ ନିଆଁ ଗୁଡ଼ିକ ଭାଜି ପକାଉଛି। ତା କେତେ କ'ଣ କରିଦେଉଛି, ମୁଁ ନିଜେ ବି ଜାଣିନି। ତାପରେ କ'ଣ ବସିଲା ଉଖୁଡ଼ାରୁ କ'ଣ ଛଡ଼େଇବା ପାଇଁକା। ମୋ ବୋଉର ଏ ସବୁ ନିଜ ହାତ ପ୍ରସ୍ତୁତ ଭୋଗ ସିଏ ଦେବ ଠାକୁରଙ୍କୁ। ଆଉ ସିଏ ସୁନ୍ଦର ପୁରା ନିଟ୍ ଆଣ୍ଡ କ୍ଲିନ୍ ଭାବରେ କରୁଛି। ତାପରେ ଗୁଡ଼କୁ ପକାଉଛି। ଆମକୁ ତ ଏରା ସବୁ ଜଣା ନାହିଁ, ଆପଣମାନେ ଦେଖନ୍ତୁ। ତାପରେ ଏଠି ଆମ ସୋମୁ ବସିକି କ'ଣ ଏଇଟା କ'ଣ କୁହନ୍ତି, ମୁଆଁ କରୁଛି। ଫାଇନାଲି ଆମ ଭୋଗ ପ୍ରସ୍ତୁତ।